ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ଓ ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ କିଛି ପୂଜା ଜିନିଷ, କାଲି ମାଣବସା ଗୁରୁବାର ପାଇଁ କିଛି ପୂଜା ଜିନିଷ ଆଣିବାକୁ ଯାଇଥିଲି। ତ ମୁଁ ଗଲାବେଳେ ଝିଅକୁ କହିଦେଇକି ଯାଇଥିଲି, ଘରଟା ଟିକେ ପୋଛିଦେବ, ତାପରେ ଆସିଲା ପରେ ତାପରେ ଝୋଟି ପକା ହେବ। ତ ଝିଅ ସେପଟେ ଘର ପୋଛାପୋଛି କରୁଛି। ଏପଟେ ରୁମ୍ ପୋଛି ଦେଇଛି, ଝିଅ ରୁମ୍ ପୋଛି ଦେଇଛି, ଏଇ ରୁମ୍ ପୋଛା ହେଇଗଲା, ରୋଷେଇ ଘର ବି ପୋଛା ହେଇଗଲା। ଆଉ ସେପଟେ ଖାଲି ବେଡ଼ରୁମ୍ଟା ପୋଛା ହେଉଛି। ତାପରେ ହଲ୍ ରୁମ୍ ପୋଛା ହେବ। ପୋଛା ହେଇସାରିଲା ପରେ ତାପରେ ଯାଇକି ଠାକୁର ଘର ଆଉ ରାତିରେ ପୋଛିବନି, ଠାକୁର ଘର ଯାଇକିରି କାଲି ସକାଳେ ପୋଛିକି ଝୋଟି ପକା ହେବ। ଆଉ ମୁଁ ଏପଟେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଅରୁଆ ଚାଉଳ ବତୁରେଇଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲେ ତାପରେ ମା ଝିଅ ଦୁଇ ଜଣ ମିଶିକି ତାପରେ ପକେଇଦେବା, ଚିତା ପକେଇଦେବା। ତ ଚାଲନ୍ତୁ, ଏଠି ଝିଅ ଘର ପୋଛି ଦେଉଛି। ତା ରୁମ୍ ପୋଛା ହେଇଗଲା, ରୋଷେଇ ଘର ପୋଛା ହେଇଗଲା, ଖାଲି ବେଡ଼ରୁମ୍ଟା ପୋଛା ହେବ, ହଲ୍ ରୁମ୍ ପୋଛା ହେବ। ପୋଛା ହେଲା, ତାପରେ ମୁଁ ଯାଇକିରି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ସବୁ ଅରୁଆ ଚାଉଳ ବତୁରେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଯାଇକିରି ଚିତା ପକାହବ। ମା ଝିଅ ମିଶି ଚିତା ପକେଇଦେବା।
ସମ୍ଭାଳିକି ଯିବ, ଫେର ଖୋଳ ଖସିକି କହିବନି, କହିଲୁନି ତୁ ମତେ ଆଗରୁ।
ମାନେ ଶୁଖିଲା ଶୁଖିଲା ପୋଛିବାକୁ କହିଛି ତତେ।
ତଥାପି ଓଦା ଓଦା ତ ଥିବ ନା ଟିକେ ନାକୁ।
ହଉ, ଆଣ୍ଟି ବଢ଼ିଆ ସେ ପୁରା ତଳେ, ଆଣ୍ଟି ସେ ତାଙ୍କ ଘରେ ପକେଇକି, ସିଡ଼ି ତଳେ ପକେଇକି ଚଉରା ପାଖକୁ ଗଲେଣି ପକେଇବାକୁ। ବଢ଼ିଆ ସେ। ଏଇଠି ଦେଖନ୍ତୁ, ଭାଉଜ କେତେ ସୁନ୍ଦର ପକେଇଛନ୍ତି। ତା ଆମର ଘର ପୋଛା ହେଉଛି ଏବେ। ପୋଛା ହେଲେ ଯାଇ ଚିତା ପକା ହେବ। ଭଲସେ ପୋଛ ହେଲା। ଏପଟେ ଆଣ୍ଟି ପକେଇଛନ୍ତି, ଏପଟେ ପୋଛିବା ଦରକାର ନାହିଁ।
I know.
I no. ଦେଖନ୍ତୁ, ଆଉ ଭାଉଜ ସନ୍ଧ୍ୟାରୁ ପକେଇବା ଷ୍ଟାର୍ଟ କରିଛନ୍ତି। ମୁଁ ମାର୍କେଟ ଯିବା ପୂର୍ବରୁ ଷ୍ଟାର୍ଟ କରିଛନ୍ତି। ଏପଟେ ଶୁଖି ବି ଗଲାଣି। ଭାଉଜ ପକେଇ ପକେଇକା ଯାଇଛନ୍ତି, ପୁରା ତଳେ ପଳେଇଛନ୍ତି, ତଳେ ଚଉରା ପାଖକୁ ପଳେଇଛନ୍ତି। ଏଇଠି ଏଇ ଆଡ଼େ ଆଉ ଶୁଖିନି, ଯାହା ଉପରେ ଯାହା ଶୁଖିଛି। ଏଇଟା ସନ୍ଧ୍ୟାରେ ଷ୍ଟାର୍ଟ କରିଛନ୍ତି ନା, ଶୁଖି ଯାଇଛି। ଆଉ ଏଇଠି ଯେଉଁ ପକେଇଛନ୍ତି, ଗୋଟେ ଏପର୍ଯ୍ୟନ୍ତ ଶୁଖିନି, ଏବେ ଓଦା ଅଛି। ଏଠି କଦଳୀ ଗଛ ବନେଇଛନ୍ତି, ଏଠି ପଦ୍ମଫୁଲ ବନେଇଛନ୍ତି, ଏଠି ବି କଦଳୀ ପତ୍ର ବନେଇଛନ୍ତି। ଆଉ ଏଠି ସବୁ ପକେଇଛନ୍ତି, ଏଗୁଡ଼ା ଶୁଖିନି ଏପର୍ଯ୍ୟନ୍ତ। ସକାଳେ ଯାଇକିରି ଶୁଖିଲେ ତାପରେ ଭଲ ଦେଖାଯିବ ଜଣା। ବାହାରେ ବି ବଢ଼ିଆ ସେ ପଦ୍ମଫୁଲ ପକେଇଛନ୍ତି, ଦି ଦୁଆର ମୁହଁରେ ପକେଇଛନ୍ତି। ଏଇଟା ବାହାର, ଏଠି ପକେଇଛନ୍ତି। ଏବେ ତଳେ ପଡ଼ିସାରିଛି। ଆଉ ଏବେ ଯାଇ ପକେଇବେ କୋଉଠି ନା ଚଉରା ପାଖରେ ପକଉଛନ୍ତି ବୋଧେ। ତେବେ ଆମର ପକେଇବା ଷ୍ଟାର୍ଟ କରିଦେବା। ଭାଉଜଙ୍କର ଏବେ ବି ତଳେ ସେ ସିଢ଼ି ପାଖରେ, ଖାଲି ଚଉରା ପାଖରେ ପକେଇଛନ୍ତି। ଏବେ ତାଙ୍କ ଘରେ ବି ବାକି ଅଛି ପକେଇବାର, ଘରେ ପକେଇ ନାହାନ୍ତି। ତ ଆମର ବି ଷ୍ଟାର୍ଟ କରିଦେବା। ଆରେ, ଉପର ଗୁଡ଼ା ପୁରା ଶୁଖିଯାଇଛି, ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏଟା ଆଉ ଟିକେ ଶୁଖିଲେ ଗୋଟେ ସର୍ଟସ୍ କରିଦେବା। ହେଇଗଲା। ଦେଖିଲେ ଭଲସେ ହେଇଛି କି ନାହିଁ, ପେଷ୍ଟ ହେଇଛି କି ନାହିଁ ଭଲସେ ଦେଖ। ଦାନା ଦାନା ଅଛି। ହଁ, ଆହୁରି ଆହୁରି ହେବ। ଦାନା ଦାନା ଅଛି, ଆହୁରି ହେବ, ଆହୁରି ହେବ, ପୁରା ପେଷ୍ଟ ହେବ। ପାଣି ଅଧିକା ହେଇଗଲା। ଅରୁଆ ଚାଉଳ ବତୁରେଇଥିଲି, ତ ସେଇଥିରେ ମୁଁ ଯେତିକି ପାଣିରେ ବତୁରେଇଥିଲି ସେତିକି ପାଣିରେ ହିଁ ସେ ଗ୍ରାଇଣ୍ଡିଙ୍ଗ ଷ୍ଟାର୍ଟ କରିଦେଲା। ତ ପାଣି ଯେହେତୁ ଅଧିକା ହେଇଗଲା, ଆଉ ପୁରା ପେଷ୍ଟ ହେଉନି। ତ ଏବେ କିଛି ସମୟ ରଖିଦେଲେ ତାପରେ ଚାଉଳଟା ତଳେ ବସିଯିବ। ମାନେ ହେଇଛି କିନ୍ତୁ ପୁରା ପେଷ୍ଟ ହେଇନି। ତ ସେଗୁଡ଼ା ଗୁଣ୍ଡ ଗୁଣ୍ଡ ଅଛି, ସେଗୁଡ଼ା ତଳେ ବସିଯିବ। ପାଣି ଗୁଡ଼ା ଟିକେ ଉପରେ ହେଇଗଲେ ପାଣି ଅଜାଡ଼ି ଦେବି ଆଉ ଗୋଟେ ଜାଗାରେ, ତାପରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। କଲେ ତାପରେ ଯାଇ ପେଷ୍ଟ ହେବ, ନହେଲେ ପୁରା ଗୁଣ୍ଡ ଗୁଣ୍ଡ ହେଇକି ଅଛି, ହେବନି। ଆଉ ସେଥିପାଇଁ ଆଉ ଟିକେ ଏବେ ଫେର 5 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। 5 ମିନିଟ୍ ପରେ ଯାଇକି ତାପରେ ପୁଣି ଯିବାକୁ ପଡ଼ିବ ଗ୍ରାଇଣ୍ଡିଙ୍ଗ କରିବାକୁ। ଟାଇମ୍ ବି ହେଇଗଲାଣି, 8ଟା 10-15 ହେଇଗଲାଣି। ଆଉ ଗ୍ରାଇଣ୍ଡିଙ୍ଗ ହେଲେ ତାପରେ ଝୋଟି ପକେଇକି ତାପରେ ଖିଆପିଆ ହେବ। ଦୁଇଟା ଜାଗାରେ ନେଇ ନେଇଛି, ଗୋଟେ ଜାଗାରେ ଝିଅ ପକେଇବ ଆଉ ଗୋଟେ ଜାଗାରେ ମୁଁ ପକେଇବି। ତ ଗୋଟେ ଜାଗାରେ ଦୁଇ ଜଣ କଲାକୁ ଡେରି ହେଇଯିବ, ସେଥିପାଇଁ ଦୁଇଟା ଜାଗାରେ ନେଇ ନେଇଛି। ସିଏ ଗୋଟେ ଜାଗାରେ ନେଇ ପକଉଥିବ, ମୁଁ ଗୋଟେ ଜାଗାରେ ନେଇ ପକଉଥିବି। ମୁଁ ଏବେ ଯାଉଛି ରୁମ୍ରେ ପକେଇ ଦେଉଛି, ଝିଅ ଯିବ ଦୁଆର ମୁହଁରେ ପକେଇବାକୁ। ଆଗ ଦୁଆର ମୁହଁଟା ପକେଇଦେ, ଆଉ ମୁଁ ଯାଇକିରି ଏପଟେ ରୁମ୍ରେ ଦୁଆର ମୁହଁ ପକେଇ ଦେଉଛି। ହେଲା, ବଡ଼ଟା ପକେଇବୁ ହେଲା। ଲାଇଟ୍ ବି ଜଳେଇଛନ୍ତି ଆଣ୍ଟି। ବଡ଼ଟା ପକେଇବୁ। ତ ଝିଅ ଏଇଠି ପଦ୍ମଫୁଲ କି ଫୁଲ ପକାଉଛି, ଭଲସେ ପକାଉଥାଉ। ମୁଁ ଏଇଠି ଦୁଆର ମୁହଁରେ ପକେଇ ଦେଉଛି, ରୁମ୍ ବେଡ଼ରୁମ୍ର ଦୁଆର ମୁହଁରେ ଏଇଠି ପକେଇ ଦେଉଛି। ତ ଝିଅ ଦୁଆର ମୁହଁରେ ପକାଉଥାଉ, ମୁଁ ଏଇଠି ବେଡ଼ରୁମ୍ ଦୁଆର ସାମ୍ନାରେ ପକେଇ ଦେଉଛି। ପକେଇ ସାରିଲା ପରେ ତାପରେ ଦେଖା ହେବା। ଠାକୁର ଘରେ କାଲି ସକାଳେ ପଡ଼ିବ, ଆଉ ରାତିରେ ଟାଇମ୍ ହେବନି ପକେଇବାକୁ। ଆଉ ଆଣ ବି ବେଶୀ ହେବନି ଠାକୁର ଘର ପାଇଁ। ଯେତିକି ଆଣ ବତୁରେଇଛି ଆମର ବାହାରେ ବାହାରେ ହେଇଯିବ। ତ ଚାଲନ୍ତୁ, ପକେଇ ସାରିକି ତାପରେ ଦେଖା ହେବା। ମୋ ଭିଡ଼ିଓ ଅନ୍ କରୁ କରୁ ଝିଅର ହେଇ କେତେ ବାଟ ଗଲାଣି। ମୁଁ ସେ ଗପି ଗପିକା ଆମର ଦିନ ଯାଉଛି। ମୁଁ ଷ୍ଟାର୍ଟ କରୁ କରୁ ଝିଅର କେତେ ବାଟ ଯିବ ତା ଠିକ୍ ଠିକଣା ନାହିଁ। ବାପୁଲ, ମୁଁ ଷ୍ଟାର୍ଟ କରିଦିଏ। ରାତି ହେଇଗଲାଣି 10:30, ଆଉ ଆମର ଝୋଟି ପକା କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟକୁ ଖାଲି ଲକ୍ଷ୍ମୀପାଦ ବାକି ଅଛି, ସେଇ ଲକ୍ଷ୍ମୀପାଦ ଗୁଡ଼ାକ ଝିଅ ପକାଉଛି। ଆମର ସବୁ ଜାଗାରେ ଝୋଟି ପକା ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ମିଶି ମିଶି ପକେଇ ଦେଇଛୁ। ଆଉ ଏଠି ଖାଲି ଏବେ ଲକ୍ଷ୍ମୀପାଦ ବାକି ଥିଲା, ଲକ୍ଷ୍ମୀପାଦ ଗୁଡ଼ା ପକାଉଛି। ଆଉ ସବୁ ପଳେଇ ଏଗୁଡ଼ା ସବୁ ଶୁଖିଲେ ତାପରେ ଦେଖାଯିବ। ଆଉ ଏବେ ଠାକୁର ଘର ସାମ୍ନାରେ ଏଇଟା ପକେଇଛି, ଆଉ ଠାକୁର ଘର ହେଉଛି ସକାଳେ ପକେଇବ ଗାଧେଇ ସାରିକି। ଏଗୁଡ଼ା ଏବେ ଦେଖାଯାଉନି, ସକାଳେ ହେଲେ ଭଲ ଦେଖାଯିବ। ଆଉ ମିଶି ମିଶିକି ପକେଇଛୁ, ଝିଅର ମୋର ଦୁଇ ଜଣ ମିଶି ମିଶି ପକେଇଛୁ। ଲାଷ୍ଟକୁ ଲକ୍ଷ୍ମୀପାଦ ଗୋଟେ ଝିଅ ପକଉଛି। ଆଉ ଏଠି ବି ପକେଇଛି, ଦେଖାଯାଉନି କିଛି। ଦୁଆର ମୁହଁରେ ବି ପଡ଼ି ସାରିଛି। ଏଠି ଗୋଟେ ପକେଇଛି, ଏଇଟାକୁ ବି ମୁଁ ପକେଇଛି, ଏଇଟାକୁ ବି ମୁଁ ପକେଇଛି, ଦୁଇଟାକୁ ମୁଁ ପକେଇଛି। ବାକି ଏଇଟା ଝିଅ ପକେଇଲା।
ଏଇଠି ପଡ଼ିଛି, କିନ୍ତୁ ଦେଖାଯାଉନି ଭଲସେ। ଏଇଟା ସକାଳେ ହେଲେ ତାପରେ ଜଣାପଡ଼ିବ କେମିତି ହେଇଛି। ଏପଟେ ଭାଉଜ ଗୁଡ଼ାକ ପୁରା ଗ୍ଲେଜିଂ କରୁଛି, ପୁରା ବଢ଼ିଆ ଦେଖାଯାଉଛି ଭାଉଜଙ୍କର। ଭାଉଜଙ୍କ ଘରେ ବି ପଡ଼ିଛି, ମୁଁ ସକାଳେ ଦେଖେଇବି ଆପଣମାନଙ୍କୁ। ହେଇଗଲା। ରୋଷେଇଟା ଗୋଟେ ଗୋଟେ ପକେଇବି। ଏଇଠି ଦୁଇଟା ପକେଇବି ପାଦ। ଏଇଠି ଗୋଟେ ପଡ଼ିଛି। ଏଗୁଡ଼ା ଶୁଖିଲେ ତାପରେ ସକାଳେ ଭଲସେ ଦେଖାଯିବ। ଏବେ ତାପରେ ରାତିରେ କେତେବେଳେ ଶୁଖିବ, କେତେବେଳେ ଦେଖେଇବି। ଚଉଁରା ପାଖରେ ଏଇଟା ପଡ଼ିଛି। ଭାବିଥିଲି ଚଉଁରା ତଳେ କାଢ଼ିଦେବି, ତ ଆଉ କାଢ଼ିଲିନି, କାରଣ ଆରଥର ଯେଉଁ କାଢ଼ିଥିଲି ପଞ୍ଚୁକ ବେଳେ ଶୁଖି ଯାଇଥିଲା ତୁଳସୀ ଗଛ। ଶୁଖୁ, ତାପରେ ଦେଖେଇବି। ତ ଭଲସେ ଶୁଖି ସାରିଲା ପରେ ତାପରେ ସକାଳେ ଏକାଥରେ ଦେଖେଇବି, ଆଉ ଏବେ ଦେଖେଇ ହେବନି। ଏବେ ରୋଷେଇ ଘରେ ଝିଅ ପକଉଛି, ରୋଷେଇ ଘରେ ପକଉଛି। ଏବେ କାହିଁ ପକଉଛୁ? ଏବେ ସେଗୁଡ଼ା ପୋଛାପୋଛି ହେବ ଖାଇଲା ପରେ। ଖାଇଲା ପରେ ପୋଛାପୋଛି ହେବ। ରୋଷେଇ ଘରେ ପକଉଛି, ଏବେ ରଖିଦେ। ତ ହେଇଗଲାଣି, ଏବେ କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ଖାଇକି ଶୋଇପଡ଼ିବା। ତାପରେ ସକାଳେ ପୁରା ଭଲସେ ଦେଖାଯିବ। ଆମେ ଖାଇଲା ପର୍ଯ୍ୟନ୍ତ ବି ଶୁଖିବନି, ଆଉ ଦେଖିବି ନହେଲେ ସକାଳେ ଦେଖେଇବି ଏକାଥରକେ। ଚିତା ପଡ଼ି ସାରିଛି। ଆଉ ଏବେ ଟିକେ ବହୁତ ସମୟ ବସିଗଲି ନା, ପୁରା ଅଣ୍ଟା ପିଠି ଦରଜ ହେଇଗଲାଣି। ତ ଟିକେ ଗଡ଼ି ପଡ଼ିବି 10 ମିନିଟ୍, ତାପରେ ଯାଇ ଖାଇବା। ଖାଇଲା ପରେ ପୁଣି ରୋଷେଇ ଘରେ। ତ ଖାଇସାରିଲା ପରେ ବି ବହୁତ କାମ ଅଛି, ରୋଷେଇ ଘର କାମଟା ଅଛି, କାହିଁକିନା ବାସନ କୁସନ ମାଜିକି ପୁଣି ସ୍ଲାବ୍ ପୋଛିକି ପୁରା କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ସେଇଠି ଟିକେ ଯାହାହେଲେ ବି ଟିକେ ଆଣ ପଡ଼ିବ, ଲକ୍ଷ୍ମୀପାଦ ପଡ଼ିବ ସ୍ଲାବ୍ ଉପରେ। ତ ସେଇ ଯୋଗୁଁ ରାତିରେ ଯାହାହେଲେ କାଲି, ତାପରେ ଗୁରୁବାର କାଲି। ତ ଆଜି ଏମିତି ରାତିରେ ଆମର ବାସନ ମାଜି ପକାଉଛୁ, କିନ୍ତୁ କାଲି ଯେହେତୁ ଗୁରୁବାର, ତ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବାକୁ ପଡ଼ିବ। ଆଜି ଯେହେତୁ ଆଇଁଷ ହେଇଛି, ତ କାଲି ଗ୍ୟାସ୍ ଫ୍ୟାସ୍ ନ ପୋଛିଲେ ଭଲ ଲାଗିବନି। ତ ଏବେ ଟିକେ ରେଷ୍ଟ ନେଇକି ତାପରେ ଯାଇକି ଖାଇବା। ଖାଇଲା ପରେ ଫେର ଘଣ୍ଟାଏ କସରତ କରିବାକୁ ପଡ଼ିବ କାମ। ତ ମିଶି ମିଶି କରିଦେଲେ ହେଇଯିବ। ଖାଇକିରି ମୁଁ ବାସନଟା ମାଜିଦେବି, ଝିଅ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବ, ହେଇଯିବ। ତ ଚାଲନ୍ତୁ, ରେଷ୍ଟ ଟିକେ ନେଇଯିବା। Good morning, welcome back to my channel. ତ କାଲି ତ ଇଣ୍ଟ୍ରୋ ଦେଇ ଦେଇଥିଲି। ତ ଏବେ ସକାଳୁ ଉଠିଗଲି ନିଦରୁ। ନିଦରୁ ଉଠିକି ଘର ସଫା ପ୍ରଥମେ ଝିଅ କରିଦେଲା, ଆଉ ମୁଁ ଉଠିକି ଚା ରୋଷେଇ ଘରେ ଆସି ଚା ବସେଇଥିଲା। ପାଣି ଗରମ ବସେଇଛି। ଏପଟେ ଚା ବସିଛି, ଏପଟେ ପାଣି ଗରମ ବସିଛି। ତ ଚା ହେଇଗଲାଣି, ଚା ଢାଳିଦେବି। ଚା ଢାଳି ଦେଇକି ଚା ପିଇକି ତାପରେ ଯାଇ ମୁଁ ଗାଧେଇବି। ଆଉ ଝିଅ ଗାଧେଇବାକୁ ଯାଇଛି, ତାର ପାଣି ଗରମ ହେଇଗଲା। ନିଦରୁ ଉଠି ଆଗ ପାଣି ଗରମ ବସେଇ ଦେଇକି ଘରେ, ତାପରେ ଘର ସଫାସଫି କରିଥିଲି। ତା ପାଣି ଗରମ ହେଇଗଲା, ସେ ଗାଧେଇବାକୁ ଯାଇଛି। ଆଉ ମୋର ଏଇଠି ପାଣି ଗରମ ବସିଛି। ପାଣି ଗରମ ହେଲେ ତାପରେ ଯାଇକିରି ଗାଧେଇବି। ଚା ଢାଳି ନେଲି। ତ ଚାଲନ୍ତୁ ଚା ପିଇଦେବା ପ୍ରଥମେ। ସକାଳୁ ସକାଳୁ ଚା ଟିକେ ନ ପିଇଦେଲେ ସକାଳୁ ମାନେ ଦିନ ତମାମ ଫ୍ରେଶ୍ ଲାଗେନା। ତ ଚା ପିଇ ଦେଇକି ତାପରେ ଗାଧୁଆ ପାଧୁଆ କରିକି ତାପରେ ଯେଉଁ କାମ। ଚାଲନ୍ତୁ। ଏପଟେ ଝିଅ ଗାଧେଇ ସାରିକି ଆସିକି ଠାକୁର ଘର ପୋଛାପୋଛି କରିକି ଠାକୁର ଘରେ ଝୋଟି ଚିତା ପକାଉଛି। ଏପଟେ ପକା ସରିଛି, ଦେଖାଯାଉନି। ଏପଟେ ପକାଉଛି। ତ ଠାକୁର ଘର ପକେଇ ସାରିଲା ପରେ ତାପରେ ଠାକୁର ପୂଜା କରିବ ଝିଅ। ଚାଲନ୍ତୁ, ମୁଁ ଗାଧେଇକି ଆସିବି। ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଯାହା ଠାକୁର ଘର କାମ କ'ଣ କରିପାରିବି। ସେ ଚିତା ପକଉ ପକଉ ମୋର ଗାଧୁଆ ହେଇଯିବ। ପୁରା ସକାଳ ହେଇଗଲା। ଆଉ ମୋ ବାଲକୋନିରେ ହାଲ କିଛି ଏଇଭଳିଆ। ପୋଛା ଗୁଡ଼ାକ ଏଇଠି ପକେଇ ଦେଇଛି, କାହିଁକିନା ଘରେ ପୋଛା ପକେଇ ହେବନି। ଘର ସାରା ଚିତା ପଡ଼ି ସାରିଛି, ଘର ସାରା ଚିତା ପଡ଼ିଛି। ଏଇଠି ଦେଖନ୍ତୁ କେମିତି କରିଦେଇଛି ମୂଷା, ଏମିତି କରିଦେଇଛି ବୋଧେ, ଖଣ୍ଡିଆ ଖଣ୍ଡିଆ କରିଦେଇଛି। ଲକ୍ଷ୍ମୀ ମାଙ୍କର ପାଦ ଯେଉଁଠି, ଏଇଠି ଖଣ୍ଡିଆ ଖଣ୍ଡିଆ କରିଦେଇଛି, ମୂଷା ଏମିତି କରିଛି ବୋଧେ। କେତେ ସୁନ୍ଦର ହେଇଥିଲା। ଏଇଟା ଏବେ ଟିକେ ଠିକ୍ କରିଦେବାକୁ ପଡ଼ିବ। ଏଗୁଡ଼ାକ ଶୁଖିଗଲା, ଭଲ ଦେଖାଯାଉଛି। ପୂଜା କଲା ପରେ ତାକୁ ଦେଖେଇବି। ଫାଇନାଲି ଗାଧେଇକି ପଳେଇ ଆସିଛି। ଶୀତ ଜୋର ଲାଗୁଛି। ତ ଗାଧେଇଲା ଜଣା ପଡ଼ୁନଥିଲା, କିନ୍ତୁ ବାଥରୁମ୍ରୁ ବାହାରିଲା ପରେ ପୁରା ଜଣା ପଡ଼ୁଛି ଶୀତ। ଏବେ ଟିକେ ଯିବି ଛାତ ଉପରେ, ଟିକେ ଖରାରେ ଟିକେ ବସିବି। ଖରାରେ ବସିଲେ, ଟିକେ ଖରାରେ ବସିଲେ ଶୀତଟା ଛାଡ଼ିଯିବ। କିନ୍ତୁ ଯାହା ହଉ, ସେମିତି ଯେଉଁ ମଝିରେ 2-3 ଦିନ ଶୀତ ପଡ଼ିଥିଲା, ସେମିତି ଶୀତ ନାହିଁ, ନହେଲେ ତ ଗାଧେଇ ହେଇନଥାନ୍ତା ମୋଟେ। ଚାଲନ୍ତୁ, ମୁଁ ଟିକେ ଛାତ ଉପରେ ଟିକେ ବସିକି ତାପରେ ଆସିବି। ଫାଇନାଲି ଆମର ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା। ଏପଟେ ଝିଅ ଚଉରାରେ ପୂଜା କରୁଛି। ଠାକୁର ଘର ପୂଜା ସରିଯାଇଛି। ପବନ ଜୋର ହେଉଛି। ପୂଜା ସରିଲା। ଚଉରା ପୂଜା ସରିଗଲା। ଠାକୁର ପୂଜା ବି ଆମର କମ୍ପ୍ଲିଟ୍ ହେଇଗଲା। ଦୁଆର ମୁହଁରେ ବି ଦୀପ ଜଳେଇ ସାରିଛି। ଠାକୁରଙ୍କ ପାଖରେ ଦୀପ ସରିଯାଉଛି। ଏଇଠି ଦୁଆର ମୁହଁର ପୂଜା ସରିଗଲା। ରେଡ଼ି ହେଇକିରି ମୁଁ ଏବେ ଆସିଗଲି କିଚେନକୁ। କିଚେନରେ ଆସିଛି, ଟିକେ ସୁଜି କରିବି। ସୁଜି ଟିକେ କରିକି ଖାଇଦେବା। ଭୋକ ହେଲାଣି ଜୋର। ଟିକେ ସୁଜି କରି ଖାଇଦେବା। ତ ଦେଖୁଛି, ସୁଜି ହାଲୁଆ କରିବି କି ସୁଜି ଉପମା କରିବି, କ'ଣ କରିବି ଦେଖୁଛି। ସୁଜି ହାଲୁଆ ପାଇଁ ବି ଅଛି, ଉପମା ପାଇଁ ସବୁ ଅଛି। କ'ଣ ଦେଖୁଛି କ'ଣ କରିବି। ଝିଅକୁ ପଚାରେ। ଶିଖା, ସୁଜି କ'ଣ କରିବି? ଆଁ, ଉପମା କରିଦେବି ନା ସୁଜି ହାଲୁଆ କରିଦେବି? ଉପମା କରିଦେଉଛି। ଗାଜର ଅଛି, ଆଳୁ ଅଛି।
ହାଲୁଆ।
କ୍ଷୀର ଖାଇବାକୁ ଭଲ ଲାଗିବନି।
ଖାଇବାକୁ ଗଲେ ମତେ ସେଟା ପସନ୍ଦ ନୁହଁ।
ହୁଁ।
ମତେ ସେଟା ପସନ୍ଦ ବି ନୁହଁ।
ତ ଝିଅ ଖାଇବନି କ୍ଷୀରି, ହାଲୁଆ କଲେ ଖାଇବନି, ତ ଉପମା ହିଁ କରିଦେଉଛି। ଆସେ, ଗାଜର କାଟିଦେ ଶିଖା, ଗାଜର ଗୋଟେ, ଆଳୁ ଗୋଟେ, ଛୋଟ ଆଳୁ ଗୋଟେ କାଟିଦେ। ମୁଁ ସୁଜି
ଅମୁଲ କରିଦିଅ।
କାହିଁକି କାଟିବାକୁ କେତିକି ଟାଇମ୍? କାଟିବାକୁ କହିଲେ ବୋଲି କହୁଛି ଅମୁଲ ଦେଇ କରିଦିଅ, ମାନେ ହାଲୁଆ କରିଦିଅ, ଉପମା କରନା। ଆସେ କାଟିଦେ। ଯେମିତି କାଟିବାକୁ କହିଲି, କହୁଛି ହଉ ହଉ, ହାଲୁଆ କରିଦିଅ। ସୁଜି ହାଲୁଆ କରିଦେଲେ ଆଉ କାଟିବାକୁ ପଡ଼ିବନି, ଆଉ କାଟିଦେ, ଉପମା କରିଦେବି, ଟେଷ୍ଟ ଲାଗିବ ଭଲ। ହାଲୁଆଟା ଏତେ ଭଲ ଲାଗିବନି ଖାଇବାକୁ। ତ ଚାଲନ୍ତୁ, ମୁଁ ଏବେ ସୁଜି ଉପମା କରିଦେଉଛି। ସୁଜି ଉପମା କରିସାରିଲା ପରେ ତାପରେ ଠାକୁର ଘର ଚିତା ଶୁଖିଲେ, ଠାକୁର ଘର ଚିତା ଶୁଖିଲେ ତାପରେ ଦେଖେଇବି।
ତମର ସୁନ୍ଦର।
ସୁନ୍ଦର। ମୁଁ କାଣି ଆଙ୍ଗୁଠି ହବୁନୁ ତୁ, କାଣି ଆଙ୍ଗୁଠି ହବୁନୁ ମୋର। ଭୂତୁଣୀ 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 ଭଳିଆ ରହୁଛି।
ଏଇନା ସଜେଇକି ଆସିବି।
ହଉ ଆସେ, ତୁ ବି ସଜେଇକି ଆସ, ମୁଁ ବି ସଜେଇକି ଆସିବି। ମୋ ଚୁଟି ଭଳିଆ ତ ଚୁଟି ହବନି କେବେ ବି, ଦେଖ।
ଆଉ କାହା ଚୁଟି ଲମ୍ବା ଦେଖ, ଖୋଲିକି ଦେଖେ।
ସିଲ୍କ, ସିଲ୍କ। ଲମ୍ବା ଠିକ କଥା ନାହିଁ, ମୁଁ କାଟିଦେଲି ନା। ମୋ ଚୁଟି ଦେଖ କେତେ ସିଲ୍କ ସିଲ୍କ, ଦେଖିଲୁ କେତେ ସୁନ୍ଦର ମୋ ଚୁଟି, ୱାଓ। ଆଉ ତୋ ଚୁଟି ଖୋଲେ, ମୋଡ଼ି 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 ସୁତୁଳି ଭଳିଆ ହେଇଯାଇଛି। ଆଉ ମୋ ଚୁଟି ଯେମିତି କି ସେମିତି ସିଲ୍କ ପୁରା। ତୋ ନଜର ଲାଗିଯିବ।
ସିଲ୍କ ବା ଛେପ ଦେଲେ ଆହୁରି ସିଲ୍କ ହେଇଯିବ।
ଦେ ଦେ ଦେ, କାଟିଦେ ଫଟାକ ସେ କାଟିଦେ। ମୁଁ ସୁଜିଟା କରିଦେଉଛି, କରିକି ତାପରେ ଠାକୁର ଘରଟା ଶୁଖିଗଲେ ଟିକେ ଦେଖେଇବି। ତାପରେ ତଳେ ବି ଯିବି ଦେଖିବାକୁ, ତଳେ ଯେଉଁ ପଡ଼ିଛି ଚିତା, ଚଉରା ପାଖରେ ବି ପଡ଼ିଛି, ସେଗୁଡ଼ା ସବୁ ସେୟାର କରିବି। ଖାଇସାରି ତାପରେ ଯିବା ଦେଖିବାକୁ। ଆଉ ଝିଅ କାଟି ସାରୁ, ତାପରେ ଆମ ଘର ସାରା ସବୁ ଦେଖେଇବି। ପୂଜା ତ ସରିଗଲା, ଦୀପଟା ଜଳୁଥିଲେ ଭଲ ଲାଗିଥାନ୍ତା। ତ ଛୋଟିଆ ଗୋଟେ ରିଲ୍ସ କରିଦେଇଛି, ଆଉ ବାକି ସବୁ ସେୟାର କରିବି। ଦେଖୁଛି ତଳେ ବି ଭାଉଜ ପକେଇଛନ୍ତି ଚଉରାରେ, ବହୁତ ସୁନ୍ଦର ବି ଲାଗୁଥିଲା। ରାତିରେ ପକଉଥିଲା, ଭଲ ଲାଗୁଥିଲା। ରାତିରେ ପକଉଥିଲେ ଭାଉଜ, ମୁଁ ଦେଖିଛି, ଭଲ ସୁନ୍ଦର ଦେଖାଯାଉଥିଲା। ମୁଁ ସକାଳେ ପର୍ଯ୍ୟନ୍ତ ଯାଇନି, ଏବେ ଖାଇ ଦେଇକିରି ତାପରେ ଯିବି ଦେଖିବାକୁ। ଛୋଟିଆ ଆଳୁଟା ନାହିଁ ତ, ବଡ଼ ଆଳୁ ନେନା। ବେଶୀ ବଡ଼ ବଡ଼ କରି କାଟିଛୁ ସେଦିନ, ଛୋଟ ଛୋଟ କରି କାଟି ପୁରା ଇଏ କରିକି। ସେଦିନ ବେଶୀ ବଡ଼ ବଡ଼ କାଟି ଦେଇଛୁ।
ତମେ ସିଝେଇଲନି?
ନା ନା, ସିଝେଇଲାନି, ଏତେ ବଡ଼ ବଡ଼ କାଟନ୍ତିନି, ଭଲ ଲାଗିବନି।
କଣ?
ଦୁଇଟା ଯାକ।
ତୁ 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 ଲମ୍ବି ଛଡ଼ା ହୋଇ।
ଆଜି ଡାଲମା, ଆଜି ଅରୁଆ ଭାତ ଡାଲମା ହବ। ଡାଲମା ପାଇଁ ସବୁ ନେଇ ନେଇଛି, ଏଗୁଡ଼ା ସବୁ କଟା ହବ। ଏବେ କାଟିବାକୁ ବସିଛି ମାନେ ଦେଇଦେବି, କାଟିଦେବ, ଅଳସ ଲାଗିବ। ଏକାଥରେ ଏଗୁଡ଼ା ବି କାଟିଦେ ସବୁ, ହେଲା। ଖେଚୁଡ଼ି କରିଦେବ ଶିଖା?
ନା।
ହେଁ?
ନା।
ବଢ଼ିଆ ଲାଗିଥାନ୍ତା ଖେଚୁଡ଼ି କଲେ।
ନା।
ଏଗୁଡ଼ା ବି ଏକାଥରେ କାଟିଦେ।
ନା।
ତାହେଲେ ମୁଁ ସୁଜିଟା କରିଦେବି, ସୁଜିଟା କରିକି ତାପରେ ଦେଖା ହବା।
ଲକ୍ଷ୍ମୀ ମା ସାନ୍ତାଣୀ ଅଳତା ଲଗାଉଛନ୍ତି। ପବନ ହଉଛି ଜୋରେ ଆଜି, ଖରା ଟିକେ ବି ନାହିଁ। ମୁଁ ମେଘ ହେଇଛି ମାମା ସିଆଡ଼େ।
ମେଘ ହେଲେ ତ ଶୀତ ବଢ଼ିବ।
ହଁ, ଏଇଠୁ ଆକାଶ ଦେଖା, ହଁ, କେତେ ସୁନ୍ଦର ଲାଗୁଛି, ପୁରା ନୀଳି ଆକାଶ ବାହାରିଛି।
ହେଲା।
ମୋର ଲଗେଇ ଦଉନ।
ଲଗେଇବୁ?
ଲଗେଇ ଦିଅ।
ଲଗା ଲଗା। ଏ ହେ, ମୋ ମୁହଁ ଲାଗିଲା ନା?
ନା।
ଲାଗିଲା?
ନା, ହଁ, ନାକ ସାଇଡ଼ରେ ଲାଗି।
ଲାଗିଛି ନା?
ଏଇଠି ନାକ ସାଇଡ଼ରେ ଲାଗିଯାଇଛି।
ସାଙ୍ଗେ ସାଙ୍ଗେ ଦେଇଯାଉଛି। ମୁଁ ଦେଖା ଦେଖି ଏବେ ସିଏ ବି ଲଗେଇଲାଣି ଅଳତା। କେବେ ମନରୁ ଗୋଟେ କହିବନି, ଏଇଟା ଟିକେ ଲଗେଇବା, ସେଇଟା ଟିକେ ଲଗେଇବା, ଏଇଟା ଟିକେ କରିବା।
କେତେ ବର୍ଷ ହେଇଛି ଲଗେଇନି।
ପୁରା ଲଗେଇ ସାର, ତାପରେ ଦେଖେଇବି। ମୁଁ ଏଇଠି ଉପରେ ଠିଆ ହେଇଛି, ଗୋଟେ ପୋଛା ଉପରେ ଠିଆ ହେଇଛି, କାହିଁକିନା ଟିକେ ତଳେ ଯେଉଁ ପାଦ ଦେଲି ନାଲି ନାଲି ହେଇଗଲା। ଏବେ ପୋଛିଲି ବା ଜାଗାଟା। ସବୁ ଗୁରୁବାର ଗୁରୁବାର ଲଗେଇଲେ ଭଲ। ମୁଁ ଲଗାଉଥିଲି, ଏବେ ଭୁଲି ଭାଲି ଗଲି। ଆଉ ହେଇଗଲା ଅଳତା ଲଗା କମ୍ପ୍ଲିଟ୍। ମୁଁ କହିଲି ଆଉ ଟିକେ ମୋଟା କରିକି ଲଗା, ଭଲ ଦେଖାଯିବ। ଲଗଉନି, ନ ଲଗା।
ଲଗେଇଲି ତ, ହେଲା।
ହୁଁ।
ଏଇଟା କୋଉଠି?
ତ ଚାଲନ୍ତୁ ଯିବା ତଳକୁ, ତଳେ ଯାଇ ଟିକେ ଭିଡ଼ିଓ କରିଦେବା, କ'ଣ କ'ଣ ସବୁ ଝୋଟି ପଡ଼ିଛି ଟିକେ ଦେଖିଦେବା ଆଉ।
ଏଇଠି ଆସିଲେ, ଆରେ ପାଦ ଦେଖାଯାଉନି, ଶୁଖିନି ଏବେ ବି ଭଲସେ। ଏଇଠି ଲକ୍ଷ୍ମୀ ମା, ଏଇଠି ଗୋଟେ ପାଦ, ସିଂହାସନ ତଳେ, ସିଂହାସନ ଉପରେ ଗୋଟେ ଫୁଲ। I am the talented girl. ମୁଁ କରିଛି ସବୁ। ମୁଁ କ'ଣ ସତ ତ? ମୁଁ କରିଛି, ମୁଁ କରିଛି ସତ। ଠାକୁର ଘରେ ମୁଁ କରିଛି, ଏଇ ବାହାରେ ଏଇଟା ବି ମୁଁ କରିଛି, ଏଇ ପାଦ, ଏଇ ପାଦ, ଏଇ ପାଦ, ଏଇ ପାଦ, ଏଇଟା ବି ମୁଁ କରିଛି, ଏଇଟା ବି ମୁଁ କରିଛି, ଏ ଘର ଭିତରେ ଏଇଟା ବି ମୁଁ କରିଛି। ଏଇ ଗୋଟେ ପଦ୍ମ ଖାଲି ତମେ କରିଛ, ବାହାରଟା ମୁଁ କରିଛି। ଏଇ ଘରଟା ତମେ କରିଛ, ଗଣ କେତେଟା ତମେ କରିଛ, କେତେଟା ମୁଁ କରିଛି। ଏଇଟା ମୁଁ କରିଛି, ଏଇଟା ମାମା କରିଛନ୍ତି, ଏଇଠି ଉପରେ ସିଡ଼ିରେ ମାମା କରିଛନ୍ତି। ଲକ୍ଷ୍ମୀ ପାଦ ଦେଖ, ମୋର ଲକ୍ଷ୍ମୀ ପାଦ। ତମେ ଲାଗୁଛି କୁହ, କାହାର ବେଶୀ ସୁନ୍ଦର ଲାଗୁଛି? ମାମା ଅଛନ୍ତି କଣ, ମୁଁ ଆଇ ହେଇଯାଇଛି, ମାମା ସଦମାରେ ଅଛନ୍ତି।
ନୂଆ ହେଇଛି ବୋଧେ। କେତେ ପୂଜାର ପୁଅ ଝିଅ ଦି ଜଣ। ପୂଜା ପୁଅ ଆସି କେତେ ବଡ଼ ହେଇଗଲାଣି, 16-17 ବର୍ଷ ହେଇଗଲାଣି ପୂଜାର ପୁଅ। ହେଲା।
ତମେ ଆଈ ହେଇଯାଇଛ, ଆଉ ଆଉ
ତା ଝିଅ ଆସିକି ବୋଧେ 13।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn.